ଭଦ୍ରକରେ ମଧ୍ୟ କିଭଳି ଭାବେ ରହିଛି ଆଜିର ଏ ଦିନରେ ସମସ୍ତ ପ୍ରକାର ପୂଜାବିଧି କିଭଳି ରହିଛି, କାରଣ ଭଦ୍ରକର ମା ଭଦ୍ରକାଳୀଙ୍କର ମନ୍ଦିରରେ ମଧ୍ୟ ଦେଖିବାକୁ ମିଳୁଛି ସମସ୍ତ ପ୍ରସ୍ତୁତି। ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ଆରମ୍ଭ ହୋଇଛି କାଳୀପୂଜା। କରୋନା କଟକଣା ପରେ ଚଳିତ ବର୍ଷ ମାଙ୍କର ପୂଜାର୍ଚ୍ଚନା ଧୁମଧାମରେ ହେଉଛି। ପରମ ବୈଷ୍ଣବୀ ମା ଭଦ୍ରକାଳୀ ସଦା ସର୍ବଦା ବିଶ୍ୱମାତା ରୂପରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ହେଲେ ଜଗତ କଲ୍ୟାଣ ପାଇଁ କାଳୀପୂଜା ଠାରୁ 7 ଦିନ ଧରି ମା ସପ୍ତମାତୃକା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଆଉ ସପ୍ତମାତୃକା ବେଶର ପ୍ରଥମ ଦିନରେ ମା ବେଦମାତା ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। ଏହି ଅବସରରେ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯିବା ସହ ଚଣ୍ଡୀ ପାଠ ଅନୁଷ୍ଠିତ ହେଉଛି। କିଭଳି ରହିଛି ପରିବେଶ, ସେଠି ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ କିଭଳି ଭାବେ ରହିଛି, ଅଜୟ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅଜୟ, କିଭଳି ଦେଖୁଛନ୍ତି ମାଙ୍କ ପୀଠରେ କିଭଳି ଭାବେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖୁଛନ୍ତି, ବ୍ୟବସ୍ଥା ସବୁ କିଭଳି କରାଯାଇଛି, କ'ଣ ତଥ୍ୟ ଦେବା ପାଇଁ ଚାହିଁବେ?
ଆଜି ହେଉଛି ମାଙ୍କର ବେଦମାତା ବେଶ। ବେଦ ହେଉଛି ସର୍ବ ସୃଷ୍ଟିର ଏତେ ସମସ୍ତ ରହସ୍ୟ ବେଦରେ ନିହିତ ଥାଏ। ତେଣୁ ମା ବେଦ ଧାରଣ କରି, ମା ହେଉଛନ୍ତି ବେଦମାତା, ସେ ବେଦକୁ ଧାରଣ କରୁଛନ୍ତି। ଆଜି ବେଦ ପୁସ୍ତକ ଏବଂ ଘଣ୍ଟା ଏବଂ ଯୋଉ ଜପାମାଳି ଧାରଣ କରୁଛନ୍ତି। ଏଇ ବେଦମାତୃକା ବେଶ ଦର୍ଶନ କଲେ, ତାଙ୍କୁ ପୂଜା କଲେ ଭକ୍ତର ମନୋବାଞ୍ଛା, ମନସ୍କାମନା, ମନୋଭୀଷ୍ଟ ପରିପୂର୍ଣ୍ଣ ହୋଇଥାଏ। ଏଇ ବେଦରେ ସମସ୍ତ ସୃଷ୍ଟିର ସକଳ ରହସ୍ୟ ନିହିତ ରହିଛି। ତେଣୁ ବେଦ ହେଉଛି ଆମର ଆଦି ବେଦ, ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ, ସମସ୍ତ ବେଦ ପୁସ୍ତକ ଆଜି ମାଙ୍କ ହସ୍ତ ଧାରଣ କରିଛନ୍ତି ଏବଂ ଜପବଟି ଧାରଣ କରିଛନ୍ତି। ଏଇ ବେଦ।
ନିଶ୍ଚିତ ଭାବରେ ଆଜି ଯୋଉ କଳସ ଶୋଭାଯାତ୍ରା ହବ, କଳସ ଶୋଭାଯାତ୍ରା କେଉଁଠାକୁ ଯାଉଛି ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ସାଳନ୍ଦୀ ନଦୀର ଆହାରପଦା ଘାଟଠାରୁ ମାନସିକଧାରୀ ଭକ୍ତମାନେ ଘଟରେ ଜଳ ଉଠାଣ କରି ଆଣି ମାଙ୍କ ମଣ୍ଡପରେ ସ୍ଥାପନ କରିବେ। ଏ ଭକ୍ତମାନଙ୍କର ଯାହା ମାନସିକ ଥାଏ, ଭକ୍ତମାନେ ଘଟ ସ୍ଥାପନ କଲେ ତାଙ୍କର ମାନସିକ ପୂରଣ ହୁଏ। ତେଣୁ ଇଏ ହେଉଛି ମାନସିକ କଳସ ଶୋଭାଯାତ୍ରା। ଏଥିରେ ଭକ୍ତମାନଙ୍କର ଅତୁଟ ବିଶ୍ୱାସ ରହିଛି। ବେଦମାତା ବେଶରେ ମାଙ୍କର ବିଶ୍ୱଶାନ୍ତି ମହାଯଜ୍ଞର ପ୍ରଥମ ଶୁଭାରମ୍ଭ ସମୟରେ ଏ ଭକ୍ତମାନେ ହଜାର ହଜାର ସଂଖ୍ୟାରେ ମାଙ୍କର ସେଇ ଆହାରପଦା ସାଳନ୍ଦୀ ଘାଟଠାରୁ ଘଟ ଜଳ ଉଠାଣ କରି ଘଟ ସ୍ଥାପନ କରିଥାନ୍ତି।
ଦେଖନ୍ତୁ, ଯାହା କହୁଥିଲେ ଯେ ବର୍ତ୍ତମାନ ଘଟ ସ୍ଥାପନ କରିବାକୁ ସେମାନେ ଯିବେ ଏବଂ ସେଠାରୁ ଯୋଉ କଳସ ନେଇଛନ୍ତି ସେଠୁ ଯେତେବେଳେ ଜଳ ଆଣିବେ, ଆଣିକି ଏଠାରେ ସ୍ଥାପନ କରିବେ ଏବଂ ତାପରେ ଯୋଉ କହିବା ଯଜ୍ଞ ଆରମ୍ଭ ହେବ ଏବଂ ଏହା ସହିତ ବିଶ୍ୱ ଶାନ୍ତି ଯଜ୍ଞ ରହିଛି, ଚଣ୍ଡୀ ପାଠର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଯୋଉ ବିଶେଷ କରି।
ବିଲକୁଲ, ଭଦ୍ରକାଳୀଙ୍କ ପୀଠର ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି କିଭଳି ଭାବେ ଭଦ୍ରକରେ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି। ମାଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଶ୍ରଦ୍ଧାଳୁଙ୍କର ଆଗମନ ହୋଇଛି। ଧନ୍ୟବାଦ ଅଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଜୟ ରହିଥିଲେ ଆମ ସହିତ ସିଧାସଳଖ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଇଥିଲେ।